ଦୀର୍ଘ 20 ବର୍ଷ ହେବ ବିଜୁ ଜନତା ଦଳ ଶାସନ କ୍ଷମତାରେ ରହି ଅନେକ ଯୋଜନା କରି ରାଜ୍ୟର କୋଣ ଅନୁକୋଣରେ ବିକାଶ ସାଧନରେ କୋଟି କୋଟି ଟଙ୍କା ବ୍ୟୟବରାଦ କରିଚାଲିଛି ସତ, କିନ୍ତୁ ଏବେ ବି ବିଷମକଟକ ବ୍ଲକର ଅନେକ ଗାଁରେ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ କାହିଁକି ବିକାଶ ଏଇଠି ଦିଗହରା, କାରଣ ଖୋଜିବ କିଏ? ନା ଗାଁ ଗହଳିର ବିକାଶ ପାଇଁ ଆସୁଥିବା ଅନେକ ଅର୍ଥ ହରଣଚାଲ ହୋଇ ନିରୀହ ଜନତାଙ୍କୁ ଭୁଆଁ ବୁଲାଇ ସରକାରୀ ଅର୍ଥରେ ବେଶ୍ ମାଲାମାଲ ହେଉଥିବେ ଅସାଧୁ କର୍ମଚାରୀ ଏବଂ ଠିକାଦାର। ବିଷମକଟକ ବ୍ଲକର ଦୁର୍ଗମ ଇଲାକା ଭାବରେ ପୁଷୁଗୁଡ଼ା, ଡାଳିଆକୁଚି, ଦୁରୁଗୁଡ଼ା, ଡେରଡାକା ଆଦି ଅଞ୍ଚଳ ବେଶ୍ ଜଣାଶୁଣା। ହେଲେ ବିକାଶ ନାଁରେ ଆସୁଥିବା ଅନେକ ଟଙ୍କାକୁ ବେମତଲବରେ ଖର୍ଚ୍ଚ କରାଯାଇ ମାଲାମାଲ ହୋଇଚାଲୁଛନ୍ତି ଅସାଧୁ ଅଫିସର ଏବଂ ଠିକାଦାର।
ଆଜ୍ଞା, ଗୋଧନ କୋଶଲିଆ ଆଜ୍ଞା।
ଆଚ୍ଛା, କ'ଣ ରହିଛି ଅସୁବିଧା ବାବୁ ତମକୁ?
ଆଜ୍ଞା, ଆମର ମା ନାହିଁ କି ବାପା ନାହିଁ ଆଜ୍ଞା। ଯେଉଁ ଅବସ୍ଥାରେ ଆମେ ଏମିତି କରି ଅଛୁ ଆଜ୍ଞା। ଏ ଜାନି ଘର ମଇଁଷି ହେଲେ ମୁଇଁ ଜଗୁଛି, ପେଜ ଟିକେ ଦେଲେ ଏମିତି କରି ଆଣିକରି ଆଜ୍ଞା ଆମେ ବୁଢ଼ା ବୁଢ଼ୀ ବାଣ୍ଟି କରି ଖାଉଛୁ। 10 କେଜି ଚାଉଳ ଆଜ୍ଞା ବୁଢ଼ୀକି ମିଳୁଛି 5 କେଜି, ମୋତେ ମିଳୁଛି 5 କେଜି। 5 କେଜି, 10 କେଜି ଚାଉଳ ଆଜ୍ଞା କେତେ ଦିନ ଯିବ ଆଜ୍ଞା? 3 ବର୍ଷ ହେଲା ଆଜ୍ଞା, କଲେକ୍ଟର SP ପାଖକୁ ସବୁ ଜାଗାରେ ବୁଲି କରି ଗଲୁ ନା ଆଜ୍ଞା, ଆଇଲୁ ଆଜ୍ଞା, ଭତ୍ତା ପଇସା ଆଜି ମିଳିବ, କାଲକୁ ମିଳିବ, ଏ ବର୍ଷର ସେ ବର୍ଷର ବୋଲି କରି ଆଜ୍ଞା ଗଳ୍ପ କରି ନେଉଛନ୍ତି। ଆମର ମା ବାପା କିଏ ଅଛନ୍ତି ଆଜ୍ଞା? ସରକାର ଆଜ୍ଞା ଆମର ମା ବାପା। ଆମର ଦୁଃଖ ବିଲକୁଲ ଯାଉନା ଆଜ୍ଞା। ପାଣି ପିଇବା ପାଇଁ ଟିକେ ନାହିଁ ଆଜ୍ଞା, ବାଥରୁମକୁ ଝାଡ଼ା ଯିବା ପାଇଁ ପାଣି ମିଳୁନାହିଁ ଆଜ୍ଞା। ଆମେ ବୁଢ଼ା ବୁଢ଼ୀ ଜର ଦୁଃଖ ହେଲେ ଆଜ୍ଞା, ଗାଁ ବାଲା ଆକା ଆମର ମା ବାପା ଆଇ କରି ଗାଡ଼ିରେ ଚଢ଼େଇ କରି ନେଇ କରି ଆମ ଟୋଟା ଫୁସଗୁଡ଼ା ରାମ ଟୋଟାରେ ନେଇକରି ଆମକୁ ଅମଲେଶଗଡ଼ ଫୋନ୍ କରି କରି ଆଜ୍ଞା ଆମକୁ ଚଢ଼େଇ କରି ନେଉଛନ୍ତି। ତାଙ୍କେ ଆକା ଔଷଧ ଇଞ୍ଜେକ୍ସନ୍ କରି କରି ଆଣୁଛନ୍ତି ଆଜ୍ଞା। ପେଜ ମନ୍ଦେ ଗାଁର ଲୋକ ଦେଲେ ବେଲେ ଆକା ପିଇ କରି ଆମେ ବୁଢ଼ା ବୁଢ଼ୀ ଆମେ ଅଛୁ।
ସାର୍, ମୋ ନାଁ ହେଉଛି ବିଷ୍ଣୁ ବାତ୍ରା ସାର୍।
ଆଚ୍ଛା, କ'ଣ ରହିଛି ଆପଣଙ୍କର ଗାଁରେ ସମସ୍ୟା ସବୁ କ'ଣ ରହିଛି ବାବୁ?
ଦେଖନ୍ତୁ ସାର୍, ଆମ ଗାଁରେ କିଛି ସରକାରୀ ସୁବିଧା କିଛି ବି ନାହିଁ ସାର୍। ଆଉ ରାସ୍ତାଘାଟ ତ କିଛି ନାହିଁ ସାର୍। ରାସ୍ତାରେ ଯଦି ଗଛମାନେ ଯଦି ଉଠିଯିବ, ଗାଁ ପିଲା ଯାଉଛୁ, ତାପରେ ତାକୁ ମାଡ଼ାମୁଡ଼ି କରିବି ନାହିଁ ସାର୍। ଗାଡ଼ି ନେବା ପାଇଁ ଆମେ ଆଡ଼ଜଷ୍ଟ କରୁଛୁ ସାର୍। ଚାରି ଚକିଆ ଗାଡ଼ି ତ ଆସୁନାହିଁ ସାର୍। ଏମିତି ପ୍ରୋବ୍ଲେମରେ ରହୁଛୁ। ଆଉ ଦେଖନ୍ତୁ, କାହାକୁ ଏ ଗାଁରେ କାହାକୁ ଗୋଟେ ଚାକିରି ବାକିରି ବି ନାହିଁ। ସବୁ କେରଲା ଯାଇକି ଦାଦନ ଖଟୁଛୁ। ବର୍ଷକୁ 8-9 ମାସ ରହୁଛୁ, ଆସୁଛୁ, ଘର ଟିକେ ବନଉଛୁ, ଘରେ କ'ଣ ପ୍ରୋବ୍ଲେମ୍ ଥିଲେ ସଲ୍ଭ କରୁଛୁ, ପୁଣି ଆହୁରି ଘରକୁ କେରଲା ଯାଉଛୁ ସାର୍। କିଛି ବି ଆମକୁ ସରକାରୀ ଜିନିଷ କିଛି ମିଳିନାହିଁ ସାର୍, ସୁବିଧା ହିଁ କିଛି ବି ମିଳିନାହିଁ।
ଦୁରୁଗୁଡ଼ା ଗାଁକୁ ଯାତାୟାତ ପାଇଁ ରାସ୍ତାଟେ ନାହିଁ। କଣ୍ଟ୍ରୋଲ ଚାଉଳ ପାଇଁ 7 କିଲୋମିଟର ଚାଲି ଚାଲି ଯିବାକୁ ବାଧ୍ୟ ହୁଅନ୍ତି ଲୋକେ। ଆଉ ବା କେତେ ଅଭିଯୋଗ କରିବେ? ତାଙ୍କ ସାଧାରଣ ସୁବିଧା କେବେ ପାଇବେ? ଅନେକ ପ୍ରଶ୍ନରେ ଘାଣ୍ଟି ହୋଇ ପାହାଡ଼ି ଇଲାକାର ଲୋକେ ପରାଧୀନ ଭଳି ବଞ୍ଚିବା ଶିଖିଗଲେଣି। ଦୁରୁଗୁଡ଼ା ଗାଁର ହରିଜନ ବସ୍ତିରେ ମିଳେନି କୌଣସି ଆବାସ ଯୋଜନା। କିନ୍ତୁ ବସ୍ତିରେ ଥିବା ଘରକୁ ଦେଖିଲେ ଜାଣିହେବନି ସେମାନେ କେମିତି ନିଜ ନିଜ ଘରକୁ ଏକ ପ୍ରକାର ଗଢ଼ି ତୋଳିଛନ୍ତି। ଦାଦନର ଚିତ୍ରକୁ ଲୋପ ପାଇ ସରକାର ଏଠି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରି ବିକାଶମୁଖୀ ଯୋଜନାରେ ରାସ୍ତାଘାଟ ନିର୍ମାଣ ଆଦି ପ୍ରକଳ୍ପ କରୁଛନ୍ତି। କିନ୍ତୁ ଏହି ମନରେଗା ଯୋଜନାଗୁଡ଼ିକ କେବଳ ଫଳକରେ ରହିଯାଉଛି। ଅନେକ ଫଳକ ଅଛି, କିନ୍ତୁ କାମ ଶୂନ। ବିଭିନ୍ନ ଆର୍ଥିକ ବର୍ଷ ସହିତ କାମର ମୂଲ୍ୟ ବି ଲେଖା ହୋଇଛି ଫଳକରେ, କିନ୍ତୁ କାମ ଦେଖାଯାଉନି। କରୋନା କଟକଣାରେ ବି ମନରେଗା ଯୋଜନାରେ କେବଳ କାଗଜ କଲମରେ ହୋଇଯାଇଛି ବିକାଶମୁଖୀ କାମ।
କ'ଣ?
ସୁଶୀଲା ଟାକରି।
ଆଚ୍ଛା, କ'ଣ କ'ଣ ଅସୁବିଧା ଅଛି ମା ଗାଁରେ?
ଗାଁରେ ସବୁ ଅସୁବିଧା ଆଜ୍ଞା। ପାଣି ନାହିଁ, ରାସ୍ତା ନାହିଁ, ଚାଉଳ ବି ଦୂରକୁ ଯାଇକରି ଆଣି ଯାଉଛୁ। ବୁଢ଼ୀ ବୁଢ଼ା ପଇସା ବି ବାଡ଼ି କୋଟି କୋଟି ବୁଢ଼ୀ ମାନେ ଯାଉଛନ୍ତି, ଦୂରକୁ ଯାଉଛନ୍ତି। କିଛି ସୁବିଧା ନାହିଁ ଆମର ଗାଁକୁ କିଛି। ଆଜ୍ଞା ମାନେ ବି ଆସୁନାହାନ୍ତି, ଆସିଲେ ବି ଆମର ଗୁହାରି ଶୁଣୁନାହାନ୍ତି, କିଛି କିଛି ଆମକୁ ଇନକମ୍ କରି ଦଉନାହାନ୍ତି।
ହଁ, କୁହ।
ପାଣି ନାହିଁ, କରେଣ୍ଟକୁ ବି ସେମିତି କରି ଛାଡ଼ି ଦେଇଛନ୍ତି। କୋଉ ଆଜ୍ଞା ଆସୁନାହିଁ, କେ ଆମର ଗୁହାରି କେ ଶୁଣୁନାହିଁ। କହିଲେ ବି କେ ଆମର କଥା ମାନବାର ନାହିଁ। ଆସିକରି ଦେଖିକରି ପଲେଇ ଯାଉଛନ୍ତି ସିନା, କୋଉଟା ଆମକୁ ସୁବିଧା କରି ଦଉନାହାନ୍ତି ଆଜ୍ଞା ମାନେ।
ଭାନୁବତୀ ଗରଡ଼ିଆ।
କ'ଣ କ'ଣ ଅସୁବିଧା ଅଛି ମା ଗାଁରେ?
ରାସ୍ତାଘାଟ ବେଶୀ ଅସୁବିଧା, ପାଣି ବେଶୀ ଅସୁବିଧା। ଗର୍ଭବତୀ ମାକୁ ଆମେ ଭୋଇ କରିନଉଛୁ 2 କିଲୋମିଟରକୁ, ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ। ତାପରେ ପିଇବା ପାଣି ବେଶୀ ଅସୁବିଧା, ଗୋଲିଆ ପାଣି ପିଉଛୁ, ପାଣି ଦିଆ ହେଇନାହିଁ। ପାଣି ଦିଆ ହେଇଥିଲା, ଖରାପ ହେଇଯାଇଛି, କେ ବନେଇ ଦଉନାହାନ୍ତି। ତାପରେ ଇନ୍ଦିରାବାସ ଘର ବି ଆମ ଗାଁରେ ଗୋଟେ ନାହିଁ। କରେଣ୍ଟ ବି ଦିଆ ହେଇଛି, ପାଖରେ ନାହିଁ କି ପିଲାମାନେ ଯାଇ କରିକି ଗୋରୁ ଗାଈ ଯାଇ କରି ଇଏ ହେବେ, କରେଣ୍ଟର ବି ସୁବିଧା ନାହିଁ। ବେଶୀ ଅସୁବିଧାରେ ଆମେ ଅଛୁ। ରାସ୍ତାଘାଟ ଆମକୁ ଦିଆଯାଉ, ପାଣି ଆମକୁ ସୁବିଧା ଦିଆଯାଉ। ତାପରେ ଆମେ ଚାଉଳ ବଢ଼େଇ ଗଲେ ବି 6 କିଲୋମିଟରକୁ ଯାଉଛୁ, ପେନସନ୍ ପଇସା ଆଣିବାକୁ ବି 3 କିଲୋମିଟରକୁ ଯାଉଛୁ। ବେଶୀ ଅସୁବିଧା ହେଉଛି ଆମକୁ। ରାସ୍ତାଘାଟ ଦିଆଯାଉ, ପାଣି ଆମକୁ ସୁବିଧା ଦିଆଯାଉ।
କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଶୂନ। ଆମେ ଏ ସଂକ୍ରାନ୍ତରେ ବିଷମକଟକ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏଠି ମନେପଡ଼େ ସେହି ମହାନ ବ୍ୟକ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା।
ଜାତିର ଉନ୍ନତି ସେ କାହୁଁ କହିବେ ସ୍ୱାର୍ଥୀ ଯେଉଁ ତାର ମନ। ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ।
ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ବିଷମକଟକ ବ୍ଲକ ଅନ୍ତର୍ଗତ ଦୁରୁଗୁଡ଼ା ଗ୍ରାମରେ। ଏଠି ସରକାରୀ ସୁବିଧା ପହଞ୍ଚି ପାରିନି, ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ପହଞ୍ଚି ପାରୁଛି ସେମାନଙ୍କ ପାଖକୁ ପିଇବା ପାନୀୟ ଜଳର ସୁବିଧା। ଦେଖିବାକୁ ବାକି ରହିଲା ଏହି ଗ୍ରାମ ଗୁଡ଼ିକୁ ସରକାରୀ ସ୍ତରରେ କେତେ ଗୁରୁତ୍ୱ ଦିଆଯାଉଛି ଆଉ ସେମାନଙ୍କୁ କେତେ ଶୀଘ୍ର ପାନୀୟ ଜଳ ଓ ରାସ୍ତାଘାଟର ସୁବିଧା କରାଯାଉଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।